ପାପଡ଼ ଖାଇମୁ ଆମେ ଇହାଦେ। ଏଇଟା ଆମର ସଢୁ ଦଉଛନ୍। ହାଏ ସାଙ୍ଗମାନେ, କେନ୍ତା ଅଛ ସମସ୍ତେ? ସ୍ୱାଗତ କରୁଛେଁ ସମସ୍ତଙ୍କୁ ଆମର ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ବ୍ଲଗ୍ଟା ଷ୍ଟାର୍ଟ ହଉଛେ ସନ୍ଧ୍ୟା, ଇଭିନିଂ ହେଇଗଲାନ ଅଲରେଡ଼ି। ଆଉ ଆଜି ଆମେ ଯାଉଛୁଁ ଚରଦା ବିନିକା ଚରଦା, ସେନେ ଗୋଟେ ଯାତ୍ରା ହଉଛେ ପରେ। ଆମେ ବି ତ କେବେ ନାଇଁ ଦେଖି ଯାତ୍ରା ଫାତ୍ରା କିଛି ନାଇଁ ଦେଖି, ହେନେ ଫାର୍ଷ୍ଟ ଟାଇମ୍ ଦେଖି ଯାଉଛୁଁ ଯାତ୍ରା ହେନକେ ଆଜି। ଆଉ ସନ୍ଧ୍ୟା ହେଲା ପରେ ଷ୍ଟାର୍ଟ ହେସି, 7, 7:30 ହେଲା ପରେ ଷ୍ଟାର୍ଟ ହେସି, କିନ୍ତୁ ଆମେ ଜଲ୍ଦି ଟିକେ ବାହାରି ଯାଇଛୁଁ। ତ ଚାଲ ଯିମା, ଏତ୍କି ବେଲୁ ଆଜି ପୁରା ବଢ଼େଇପୁର ଯାଉଛୁଁ। ଏଇଟା ଆମେ ଟିକେ ଯାଉଁ ଯିମା ସେନକେ, କେନ୍ତା ବହୁତ ପୁରା ଲୋକ ହେସନ୍, ଶୁନିଛୁ ଆମେ ବହୁତ ଲୋକ ବାକ ହେସନ୍, ବହୁତ ଭିଡ଼ ଭାଡ଼ ହେସି ପୁରା। ବାକି ଚାଲ ଯିମା ଆଉ ବହୁତ ସାରା ଏନ୍ଜୟ କର୍ମା ସେନେ। ବ୍ଲଗ୍ରେ ସମସ୍ତେ ବନେଇ ରୁହ, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ବହୁତ ମଜା ଲାଗ୍ବା ହେଲା। ଚାଲ ଯିମା। ଫାଇନାଲି ଫ୍ରେଣ୍ଡସ୍, ନିମେ ଘର ଦୋକାନକେ ବର୍ତ୍ତମାନ ପହଞ୍ଚି ଗଲୁ। ପହଞ୍ଚିଲା ପରେ ସେମାନେ ଗୋଟେ ଚାହା ଆମକୁ ଦେଇଛନ୍ ଗୋଟେ ପିଇବାର ଲାଗିଟା। ବାକି ଚାହା ମାନଙ୍କୁ ଯାତ୍ରା ଦେଖି ମଜା ମାନେ ନାଇଁ ବୁଝୁଛନ୍, କାଁ ଶାଶୁ ଘର ବୋଲି କହୁଛନ୍, ବିହା ହେଲେ ଭାଇ ଇଟା ହିଁ ଆସିକି। ତ ଆମେ ଯିମୁ ସେନକେ ବର୍ତ୍ତମାନ, ଚାହା ଟିକେ ପିଇକିରି ବର୍ତ୍ତମାନ ପଲାମୁ ଆମେ ସେନକେ। ଚલો, ସନ୍ଧ୍ୟା ବି ହେଇଗଲାନ, ସେନକେ ଯାଇକିରି ମୁଁ ତମକୁ ଦେଖଉଛେଁ ହେଲା। ତମର ଭାଇ ପହଞ୍ଚି ଗଲୁ। ଦେଖ, ଏଇ ଜାଗାର ଷ୍ଟାଣ୍ଡ ଅଛି, ବାକି ଷ୍ଟାଣ୍ଡ ଫ୍ୟାନ୍ରେ ଗାଡ଼ି ଲଗେଇଦେଲୁ ସାଡ଼େ ଯାଇକିରି। ସିଆଡ଼େ ଷ୍ଟାଣ୍ଡ ଥିଲା, ସିଆଡ଼େ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେଲୁ।
ମନ୍ଦିର ଭିତରେ ପଳେଇ ଆସୁ ଚରଦା କଥା ଆମ ପାଖାପାଖି ତା ସାଙ୍ଗେ ଭେଟ କଲୁ। ମନ୍ଦିର ଭିତରେ ବର୍ତ୍ତମାନ ଅଛୁ। ପଛପଟେ ମନ୍ଦିର ଦେଖିବା। ଚାଲ, ଏଟା ତଲକେ ଯିମା ଆମେ। ଚାଲ, ରାସ୍ତା ଇଆଡ଼େ ଅଛି ତଲକେ ଯିବାର ଲାଗି। ଚାଲ ଚାଲ ଚାଲ। ଭାଇ, ଯେନ୍ ମନ୍ଦିର ପଛପଟେ ଯେନ୍ ବନ୍ଧ ଅଛି, ବନ୍ଧକେ ବର୍ତ୍ତମାନ ଆଇଛୁ ଆମେ। ଆଉ ବନ୍ଧେ ପୂଜା ପାଠ ଚାଲିଛି ଇହାଦେ। ଚାଲ, ମୁଁ ଦେଖୁଛେ କେନ୍ତା ପୂଜା ପାଠ ହଉଛେ ବନ୍ଧେ। ଏଟା ପାପଡ଼ ଖାଇମୁ ଆମେ ଇହାଦେ। ଏଇଟା ସବୁ ଦଉଛନ୍।
ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କମିଟି ସମସ୍ତ ସଦସ୍ୟଙ୍କୁ ଅନୁରୋଧ।
ତ ଯାତ୍ରା ଦେଖି ଆସିଲୁ ଭାଇ ଘରକେ। ବାକି 9:30 ଘରକେ ପହଞ୍ଚିଲୁ। 9:30 ଘରକେ ପହଞ୍ଚିକିରି ଫ୍ରେଶ୍ ଫ୍ରେଶ୍ ହେଇକିରି ଖାଇ ପିଇକିରି ବର୍ତ୍ତମାନ ମୁଁ ଏଇଟା ଭିଡ଼ିଓ ସୁଟ୍ କରୁଛେଁ। ତ ଭାଇ, ଏତ୍କି ଭିଡ଼, ଏତ୍କି ଭିଡ଼, ଏତ୍କି ଭିଡ଼ ଭାଇ, ନାଇଁ କହନ। ପୁରା ଇ ସାଇଡ଼୍ରୁ ସେ ସାଇଡ଼୍କେ ଯାଇ ବି ନାଇଁ ହଉଥାଏ, ଏତ୍କି ଭିଡ଼ ଥିଲେ ପୁରା। ମହାପ୍ରଭୁକେ ଭଲସେ ଦର୍ଶନ ବି କରି ନା ହେଲା, ଏତ୍କି ଭିଡ଼ ଭାଇ, ପ୍ରବଳ ଭିଡ଼ ଥିଲେ ଭାଇ ପୁରା। ଏତ୍କି ଭିଡ଼, ପୁଲିସକେ ବି କେହି ନାଇଁ ମାନୁଥାଏ ଭାଇ, ପୁଲିସକେ ବି ଠେଲେଇ ପେଲେଇକିରି ଆଗକେ। ତ ଆମେ ଯେମିତି ସେମିତି ବି ଦେଖିଲୁ, ଖାନା ପିନା ଟିକେ କଲୁ ଭାଇ, ଆଉ ଘରକେ ପଳେଇ ଆସିଲୁ। ବାକି ଆଉ ଥଣ୍ଡା ତ ଭାଇ ବହୁତ ଲାଗୁଥିଲା। ଆମ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନା ନାହିଁ ଭାଇ, ଥଣ୍ଡା ବହୁତ ଲାଗୁଛେ ବାହାରେ ପବନରେ ପୁରା ନା ଥଣ୍ଡା ପୁରା ଭାବି ନା ପାରବ କାଲି ସକାଳୁ ଥଣ୍ଡା ହେବା କାଣା ଯେ। ତ ସକାଳୁ ହିଁ ଦେଖାବା, ମର୍ଣ୍ଣିଂରେ ଦେଖମା କାଣା ହେବା ଯେ। ବାକି ଆଜିର ଭିଡ଼ିଓ ଏନେ ଏଣ୍ଡ କର୍ମା ଭାଇ। ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବା ତ ଗୋଟେ ଲାଇକ୍ କରବ, ଚ୍ୟାନେଲ୍ ଯଦି ଭିଡ଼ିଓ ନୂଆ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଯେନ୍ମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ ନା କରି ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କର। ୟୁଟ୍ୟୁବ୍ର ନାଁ ସେମ୍, ୟୁଟ୍ୟୁବ୍ର ନାଁ ଇନଷ୍ଟାଗ୍ରାମର ନାମ ସେମ୍ ଅଛି। ନା ବି ରୋମିଓ ଲାଇଫଷ୍ଟାଇଲ୍ ଅଛି, ନା ବି ରୋମିଓ ଲାଇଫଷ୍ଟାଇଲ୍, ଦୁଇ ନାଁ ପୁରା ସେମ୍ ଅଛି। ଯେନ୍ମାନେ ଫଲୋ ନା କରି ଫଲୋ କର। ଆଉ ମିଲମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। ବାକି ଜୟ ମା ସମଲେଇ।